ଡଙ୍ଗାରେ ବି ଲୋକ ଯିବା ପାଇଁ ବ୍ୟବସ୍ଥା ଅଛି। ପହଞ୍ଚିବା ପାଇଁ ଭଲ ପ୍ରସ୍ତୁତି ଚାଲିଛି।
ଏହି ମନ୍ଦିରଟି କଟକ ଜିଲ୍ଲାର ବଡ଼ମ୍ବା ଗ୍ରାମରେ ଗୋପୀନାଥପୁର ଜାଗାଠି ଗୋଟିଏ ନଦୀ ମଝିରେ ଶିବଙ୍କୁ ଉତ୍ସର୍ଗ ହୋଇଛି ବାବା ସିଂହନାଥଙ୍କ ପୀଠ। ତ ଚାଲନ୍ତୁ ଯିବା।
କାଲି ଯାତ୍ରା, ଆଜି ପୁରା ଜୋରସୋରରେ କାମ ଚାଲିଛି। ଡଙ୍ଗାରେ ବି ଲୋକ ଯିବା ପାଇଁ ବ୍ୟବସ୍ଥା ଅଛି। ରୋଡ଼ କାମ ପୁରା ଜୋରସୋରରେ ଚାଲିଛି, ଦେଖନ୍ତୁ।
ଏଥର ଭଲ ଭାବରେ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଲୋକ ଯିବେ, ଗୋଟେ ପଟେ ଫେରିବେ। ଦେଖନ୍ତୁ କେତେ ଭଲ ଲାଗୁଛି। ଯେଉଁ ସେତୁରେ ଆମେ ଆସିଲୁ, ଏହି ସେତୁଟି ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ହିସାବରେ ଗଣତି ହେଇଛି, ଯାହାକି 3.5 କିଲୋମିଟରର ବ୍ରିଜ୍ ଅଟେ। ତ ଏହା ଟି ଆକୃତିର ହେଇଥିବାରୁ ଏହାକୁ ଟି ବ୍ରିଜ୍ ବୋଲି କୁହନ୍ତି। ଏବେ ଯାତ୍ରା ଲାଗି ଦୋକାନୀମାନେ ବି ଆସିଗଲେଣି। ଗୁଡ଼ିଏ ଦୋକାନ ଆସିଗଲେଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଦୋକାନୀ ବି ଆସିଯିବେ।
এবারে যা, এবারে।
ପହଞ୍ଚିଗଲୁ ସିଂହନାଥ ପୀଠଟି। ହ୍ୟାଲୋ ସାଙ୍ଗମାନେ, ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ନେଇକି ଆସିଛୁ ସିଂହନାଥ ପୀଠ। ତ ଆପଣ ଦେଖନ୍ତୁ, ଆମେ ଯାତ୍ରା ପାଇଁ ଭଲ ପ୍ରସ୍ତୁତି, ଚାହିଁଲେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁ କିଛି। ପ୍ରସ୍ତୁତି ଚାଲିଛି ପୁରା ଜୋରସୋରରେ।
ଏହି ମନ୍ଦିରଟି ପୁରାତନ କାଳର ପଥରରେ କଳାକୃତି କରି କରିକା ଏ ମନ୍ଦିରକୁ ବନାଯାଇଛି। ତ ଏଇଠାର ନନାଙ୍କର କହିବା ଅନୁଯାୟୀ ମନ୍ଦିରଟି 1600 ବର୍ଷ ପୁରୁଣା ଅଟେ। ଦେଖନ୍ତୁ ମନ୍ଦିରଟି କିଭଳି ଭାବରେ ପଥରରେ କଳାକୃତି ବନାଯାଇଛି। ଚାରିକର ମନ୍ଦିର ଗୁଡ଼ା ପଛରେ ସମୟ କାଳ ହେଲା। ତ ଇଏ ହେଉଛି ପୁରୁଣା କଳାକୃତି ଆମର।
ଏହି ଜାଗାରେ ମହାଶିବରାତ୍ରି, ମକର ସଂକ୍ରାନ୍ତି, ଦଶହରା ଓ କାର୍ତ୍ତିକ ପୂର୍ଣ୍ଣିମା ଭଳି ଫେମସ୍ ଫେଷ୍ଟିଭାଲ ବି ଏଠି ମନାଯାଏ। ଏହି ଫେଷ୍ଟିଭାଲରେ ଲକ୍ଷାଧିକ ଭକ୍ତ ଏଠାକୁ ଆସି ମହାଦେବଙ୍କର ଆଶୀର୍ବାଦ ନେଇଥାନ୍ତି। ତେବେ ଚାଲନ୍ତୁ ଦର୍ଶନ କରିନେବା। ଜୟ ଶିବ ଶମ୍ଭୁ ଭୋଳାଶଙ୍କର। ପୁରାଣ ଅନୁଯାୟୀ ସିଂହନାଥ ମନ୍ଦିର ଶିବ ଠାକୁରଙ୍କୁ ଉତ୍ସର୍ଗ କରାଇ ଦିଆଯାଇଛି, ଯିଏକି ବିଷ୍ଣୁଙ୍କ ଅବତାର ନରସିଂହଙ୍କ ଦ୍ୱାରା ପୂଜିତ।
ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ ଆଜ୍ଞା।
ଏହି ଜାଗାରେ ଭଗବାନ ଶିବ, ଭଗବାନ ରାମ ଆଉ ମା ଦକ୍ଷିଣକାଳୀ ବି ଅବସ୍ଥିତ ଅଟନ୍ତି। ମକର ସଂକ୍ରାନ୍ତି ଲାଗି କିଛି ଦୋକାନର ବି ସମାଗମ ଏଇଠାରେ ହୋଇଥାଏ। ଏହି ଜାଗାରେ ପ୍ରାୟ ପିକନିକ୍ କରିବା ପାଇଁ ବ୍ୟବସ୍ଥା ବି ବହୁତ ଅଛି। ତ ଏବେ ଆମେ ଯାଉଛେ ହନୁମାନ ମନ୍ଦିର ଆଡ଼କୁ। ଏହିଠାରୁ ଟିକିଏ ବାଟ ଆଗକୁ ଗଲେ ପାହାଡ଼ ଉପରେ ଆପଣ ମହାବୀର ହନୁମାନଙ୍କୁ ବି ଦର୍ଶନ କରିପାରିବେ।
ଘରକୁ। ସେଇଠୁ ନ ଖାଇକି ଏଇଠିକି ଆଇଲି, ସେଇଠୁ ନ ଖାଇକି ଏଇଠିକି ଆଇଲି, ସେଇଠିକି ଖାଇବ। ଯାତ୍ରୀ ଯାଆନ୍ତି କି?
ନାଇଁ ମ। ଆଉ ଥରେ ଆସିଥିଲେ, ଖାଇକି ଯାଇନଥିଲେ?
କୋଉଠି ମୁଁ?
ନାଇଁ, ନନ୍ଦୁର ମୋର ଆଇଥିଲି। ନନ୍ଦୁକୁ ମୋତେ ସେ ଚିହ୍ନିଛି।
ହେରା ରାବିଡ଼ି କହନ୍ତି, ହେରାକ ଛେନା ଗୁରାକ ସେ ଏତା କରିକି। ଆଉ କଣ ହେରା ରାବିଡ଼ି? କ୍ଷୀରା କ୍ଷୀରାଟା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ ଗୋଟେ କରେଇ ନେବେ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ନୂଆ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ।